ଜୟ ଜଗନ୍ନାଥ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିଷାଚାର୍ଯ୍ୟ ପ୍ରମୋଦ କୁମାର ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ଚ୍ୟାନେଲ ଆଷ୍ଟ୍ରୋ କଲ୍ୟାଣ ଚ୍ୟାନେଲକୁ। ପ୍ରିୟ ଦର୍ଶକ ବନ୍ଧୁ, ଆଜି ଆମେ ଜାଣିବା ଆଜି ଭଗବାନ ଠାକୁର ଶ୍ରୀ ଶ୍ରୀ ନିଗମାନନ୍ଦ ମହାପ୍ରଭୁଙ୍କର ଜୟନ୍ତୀ ଦିବସ, ଗହ୍ମାପୂର୍ଣିମା, ଶ୍ରାବଣ ପୂର୍ଣ୍ଣିମା ମଧ୍ୟ ଆଜି। ଆଜି ଧନିଷ୍ଠା ନକ୍ଷତ୍ର ଶୁକ୍ରବାର। ଆଜି ଦିବସରେ ବଡ଼ ସୁନ୍ଦର ଦିବସ ଆଜି। ଆଜି ଦିବସରେ ଯଦି କୌଣସି ବ୍ୟକ୍ତିଙ୍କର ଦୁର୍ଭାଗ୍ୟକୁ ଦୂର କରି ସୌଭାଗ୍ୟକୁ ଆଗମନ କରିବାକୁ ଚାହୁଁଛନ୍ତି, ତାହେଲେ ନିଶ୍ଚିତ ରୂପରେ ମନେ ରଖିଥାନ୍ତୁ, ଯଦି ଆପଣଙ୍କର ଭଣଜା ଭାଞ୍ଜି ଅଛନ୍ତି, ନୂତନ ବସ୍ତ୍ର ଦାନ କରନ୍ତୁ। ଆଜି ଦିବସରେ ମିଠା ସେବନ କରାନ୍ତୁ। ଚାହେ ଆପଣ ବେପାର ବାଣିଜ୍ୟ କ୍ଷେତ୍ର ହଉ, ଚାହେ ଆପଣଙ୍କର ସ୍ୱାସ୍ଥ୍ୟରେ କମଜୋରି ଅଛି, ତାକୁ ସୁରକ୍ଷିତ ଏବଂ ସୁସଜ୍ଜିତ ଏବଂ ଆରୋଗ୍ୟ କରିବାକୁ ଚାହୁଁଛନ୍ତି, ଯଦି ଆପଣଙ୍କର ପରିବାରରେ ସୁଖ ଶାନ୍ତି ସମୃଦ୍ଧି କରିବାକୁ ଚାହୁଁଛନ୍ତି, ଆଜି ଦିବସରେ ଭଣଜା ଭାଣିଜୀଙ୍କୁ କିଛି ନୂତନ ବସ୍ତ୍ର, ମିଷ୍ଟାନ୍ନ ସେବନ କରାନ୍ତୁ। ନିଶ୍ଚିତ ରୂପରେ ଆପଣଙ୍କର ଭାଗ୍ୟରେ ଉନ୍ନତି ଏବଂ ମଙ୍ଗଳମୟ ଦେଖାଦେବ। ଯେଉଁ ବ୍ୟକ୍ତିଙ୍କର ଭଣଜା ଭାଣିଜୀ ନାହାନ୍ତି, ଆରେ ପଡ଼ୋଶୀରେ ତ କେହି ଭଣଜା ଭାଣିଜୀ ଥିବେ, ସେଥିରେ ଆମର କୌଣସି ସମ୍ପର୍କତା ବି ନାହିଁ, ତାହେଲେ ଆଜି କ'ଣ କରିବା? କେଉଁ ଭଣଜା ଭାଣିଜୀଙ୍କୁ ଆମେ ସେବନ କରାଇବା ବା ସେବା କରିବା? ତାହେଲେ ନିଶ୍ଚିତ ରୂପରେ ଆମେ କ'ଣ କରିବା? ନଦୀ କୂଳକୁ ଯିବା। ନଦୀ କୂଳରେ ଯାଇ ନଦୀ କୂଳର ଆଖପାଖରେ ସାହାଡ଼ା ଗଛଟି ଦେଖିବା। ସାହାଡ଼ା ଗଛ ମୂଳରେ ଯାଇକି ନୂତନ କପଡ଼ା ଟିକେ ବାନ୍ଧିବା। କିନ୍ତୁ ମନେ ରଖିଥିବା ଦରକାର, ଯଦି ଭଣଜା ଭାଣିଜୀ ଅଛନ୍ତି କେବେ ସାହାଡ଼ା ଗଛ ପାଖକୁ ଯିବେନି। ଆଉ ଯଦି ଭଣଜା ଭାଣିଜୀ ନାହାନ୍ତି, ସାହାଡ଼ା ଗଛ ମୂଳକୁ ଯାଆନ୍ତୁ, ନୂତନ ବସ୍ତ୍ର ଦାନ କରନ୍ତୁ, ଦୁଗ୍ଧଜନିତ ମିଷ୍ଟାନ୍ନ ସେବନ କରାନ୍ତୁ, ଦାନ କରନ୍ତୁ। ନିଶ୍ଚିତ ରୂପରେ ଆପଣଙ୍କର ମଙ୍ଗଳମୟ ହେବ, ସଫଳତା ଦେଖାଦେବ। ପ୍ରିୟ ଦର୍ଶକ ବନ୍ଧୁ, ଏ ତ ଥିଲା ସୁନ୍ଦର ଟିପ୍ସଟିଏ। ଏବେ ଆସନ୍ତୁ ଜାଣିବା ଆଜି ଦିନର ପଞ୍ଚାଙ୍ଗ। 12 ଅଗଷ୍ଟ 2022 ମସିହା, ଶ୍ରାବଣ ମାସ ଶୁକ୍ଳପକ୍ଷ ପୂର୍ଣ୍ଣିମା ତିଥି, ଧନିଷ୍ଠା ନକ୍ଷତ୍ର, ଶୁକ୍ରବାର। ଆଜି ଦିନର ଶୁଭାଶୁଭ ସମୟ ପ୍ରାତଃ ସୂର୍ଯ୍ୟ ଉଦୟ ଠାରୁ 10ଟା 14 ମିନିଟ୍ ପର୍ଯ୍ୟନ୍ତ ଶୁଭ ସମୟ ଭୋଗ ହେବ। ତତ୍ପଶ୍ଚାତ ପ୍ରାତଃ 11ଟା 52 ମିନିଟ୍ ଠାରୁ ମଧ୍ୟାହ୍ନ 1ଟା 28 ମିନିଟ୍ ପର୍ଯ୍ୟନ୍ତ ଶୁଭ ସମୟ ଭୋଗ ହେବ। ଆଜି ଦିନ ରାହୁକାଳ ସମୟ ପ୍ରାତଃ 10ଟା 15 ମିନିଟ୍ ଠାରୁ 11ଟା 51 ମିନିଟ୍ ପର୍ଯ୍ୟନ୍ତ ରାହୁକାଳ ସମୟ ଭୋଗ ହେବ। ଆଜି ଦିନର ଘାତଚନ୍ଦ୍ର ସିଂହ, ମିଥୁନ ଓ ମୀନରାଶି ବ୍ୟକ୍ତିମାନଙ୍କ ପାଇଁ ଘାତଚନ୍ଦ୍ର, ଯଥେଷ୍ଟ ସାବଧାନ। ଏ ତ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିବା ଆଜି ଦିନର 12ଟା ରାଶି ରାଶିଫଳ ବିଷୟ। ମେଷ ରାଶି। ମେଷ ରାଶି ବ୍ୟକ୍ତିମାନଙ୍କ ପାଇଁ କର୍ମକ୍ଷେତ୍ରଟି କନଫ୍ୟୁଜନ ଦେଖାଦେବ, କିନ୍ତୁ କର୍ମକ୍ଷେତ୍ରରେ ସଫଳତା ଅଛି। ଇନକମ୍ ସୋର୍ସରେ ମଧ୍ୟମ ଫଳ ଦେଖାଦେବ। ସନ୍ତାନକୁ ନେଇ ଟିକେ ଚିନ୍ତା ଦେଖା ଦେଇପାରେ, କିନ୍ତୁ ସନ୍ତାନକୁ ନେଇ ଆନନ୍ଦିତ ହେବେ। ବିଦ୍ୟାର୍ଥୀ ସଫଳତା ଅର୍ଜନ କରିବେ। ମାତୃତୁଲ୍ୟ ବ୍ୟକ୍ତିଙ୍କୁ ସମ୍ମାନ କରନ୍ତୁ। ଆଜି lucky numbers 8, lucky colours black, lucky direction west। ଭଗବାନ ହନୁମାନ ମହାପ୍ରଭୁଙ୍କର ବଜ୍ରବାଣ ସ୍ତୋତ୍ର ପାଠ କରନ୍ତୁ। ଗଙ୍ଗା ମାତାଙ୍କୁ ପୂଜା ଅର୍ଚ୍ଚନା କରନ୍ତୁ। ନଦୀରେ କିଛି ମତ୍ସ୍ୟକୁ ଭୋଜନ ଦାନ କରାନ୍ତୁ। ନିଶ୍ଚିତ ରୂପରେ ଆପଣଙ୍କର ମଙ୍ଗଳମୟ ହେବ, ଦିବସଟି ଭଲରେ କଟିବ। ବୃଷ ରାଶି। ବୃଷ ରାଶି ବ୍ୟକ୍ତିମାନଙ୍କ ପାଇଁ ଦୂରଯାତ୍ରା ଭ୍ରମଣ ଯୋଗ, କାର୍ଯ୍ୟରେ ସଫଳତା, ମାନ ସମ୍ମାନ ପ୍ରାପ୍ତି ଅଛି। ସ୍ୱାସ୍ଥ୍ୟ ପ୍ରତି ଟିକେ ଧ୍ୟାନ ଦେବେ। ମାନ ସମ୍ମାନ ପ୍ରତି ଯଥେଷ୍ଟ ଧ୍ୟାନ ଦିଅନ୍ତୁ। ଏତଦ୍ ବ୍ୟତୀତ ପରାକ୍ରମ କ୍ଷେତ୍ର ବିଜୟ ପ୍ରାପ୍ତି ଅଛି। ମାତା, ବନ୍ଧୁ, ରିଶ୍ତେଦାରଙ୍କ ତରଫରୁ ସପୋର୍ଟ ମିଳିବ। ଆଜିର lucky numbers 5, lucky colours green, lucky direction north। ଭଗବାନ କୁବେର ଦେବତାଙ୍କ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସୁଖର ଦିନ କଟିବ। ମିଥୁନ ରାଶି। ମିଥୁନ ରାଶି ବ୍ୟକ୍ତିମାନଙ୍କ ପାଇଁ ସ୍ୱାସ୍ଥ୍ୟ ହିଁ ସମ୍ପଦ। ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦିଅନ୍ତୁ। ଧନର ଆଗମନ, କୁଟୁମ୍ବରେ ଆନନ୍ଦ, ପରାକ୍ରମ କ୍ଷେତ୍ରରେ ବିଜୟ ପ୍ରାପ୍ତି ଅଛି। ଆଜିର lucky numbers, lucky number 4, lucky colours grey, lucky direction south west। ମହାଦେବଙ୍କ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସୁଖର ଦିନ କଟିବ। କର୍କଟ ରାଶି। କର୍କଟ ରାଶି ବ୍ୟକ୍ତିମାନଙ୍କ ପାଇଁ ଇଗୋକୁ ତ୍ୟାଗ କରନ୍ତୁ, ବାଣୀକୁ ନିୟନ୍ତ୍ରଣ ରଖନ୍ତୁ, ପରିବାର ସହିତ ମନ ମିଳି ଚଳିବା ପାଇଁ ଚେଷ୍ଟା କରନ୍ତୁ। ପତି ପତ୍ନୀ ମଧ୍ୟରେ ବା ଲଭ୍ ମ୍ୟାଟର ପ୍ରୋବ୍ଲେମ୍ ଦେଖାଦେଇପାରେ, ସ୍ୱାସ୍ଥ୍ୟ ପ୍ରତି ଯତ୍ନ ନିଅନ୍ତୁ। ଆଜିର lucky numbers, lucky number 1, lucky colour pink, lucky direction east। ଭଗବାନ ସୂର୍ଯ୍ୟ ଦେବତାଙ୍କ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ। ମାତା ପିତାଙ୍କ ଭକ୍ତି ଶ୍ରଦ୍ଧା ଆଦର କରନ୍ତୁ, ସୁଖର ଦିନ କଟିବ। ସିଂହ ରାଶି। ସିଂହ ରାଶି ବ୍ୟକ୍ତିମାନଙ୍କ ପାଇଁ ନିଜ ଦୁଃଖରେ ନିଜେ ରହିବା ଅତ୍ୟନ୍ତ ଆବଶ୍ୟକତା ଅଛି। କୌଣସି ବ୍ୟକ୍ତିଗତ କଥାରେ କଥା କୁହନ୍ତୁନି। ହସ୍ପିଟାଲରେ କିଛି ପଇସା ଖର୍ଚ୍ଚ ହେବାର ସମ୍ଭାବନା ଦେଖାଦେଉଛି। ରୋଗ ଦେଖା ଦେଇପାରେ, ଖର୍ଚ୍ଚ ବ୍ୟୟ ହୋଇପାରେ। ନିଜର ସନ୍ତାନକୁ ନେଇ ଟିକେ ଚିନ୍ତା ଦେଖାଦେବ। ଶତ୍ରୁ ବୃଦ୍ଧି ହେବେ, ଟିକେ ସାବଧାନ ରହିବେ। ଦାମ୍ପତ୍ୟ ଜୀବନରେ ଟିକେ ଅଶାନ୍ତି, ଅସନ୍ତୁଷ୍ଟତା, ବ୍ୟତିବ୍ୟସ୍ତତା ଦେଖା ଦେଇପାରେ। ଆଜି lucky number 9, lucky colours red, lucky direction south. Bhagabati କୃପାଳୁମୟୀ ମା ଦୁର୍ଗାଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ନବାନ୍ନ ମନ୍ତ୍ରକୁ ଜପ କରନ୍ତୁ, ସୁଖ ଦିନ କଟିବ। କନ୍ୟା ରାଶି। କନ୍ୟା ରାଶି ବ୍ୟକ୍ତିମାନଙ୍କ ପାଇଁ ନିଜର ମନକୁ କଣ୍ଟ୍ରୋଲ ରଖିବା ଅତ୍ୟନ୍ତ ଆବଶ୍ୟକତା ଅଛି, କିନ୍ତୁ କର୍ମ, ବେପାର, ବାଣିଜ୍ୟ କ୍ଷେତ୍ରରେ ସଫଳତା ଅଛି। ଟିକେ ସନ୍ତାନକୁ ନେଇ ଚିନ୍ତା ଦେଖା ଦେଇପାରେ। ମାତା, ବନ୍ଧୁ, ରିସ୍ତେଦାରଙ୍କ ସହିତ ମନ ମିଳେଇ ଚଳନ୍ତୁ। ଗାଡ଼ି ଘୋଡ଼ା ଚଳାଇବା ନିମନ୍ତେ ସାବଧାନ। ଆଜି ଅନାବଶ୍ୟକତା କ୍ଷେତ୍ରରେ ଖର୍ଚ୍ଚ କରନ୍ତୁ ନାହିଁ। ଆଜି lucky numbers, lucky number 4, lucky colours grey, lucky direction south west. ମହାଦେବଙ୍କ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସୁଖ ଦିନ କଟିବ। ତୁଳା ରାଶି। ତୁଳା ରାଶି ବ୍ୟକ୍ତିମାନଙ୍କ ପାଇଁ ମାତା, ବନ୍ଧୁ, ରିସ୍ତେଦାରଙ୍କ ତରଫରୁ ସପୋର୍ଟ ମିଳିବ। କର୍ମକ୍ଷେତ୍ରରେ କିଛି ପ୍ରୋବ୍ଲେମ ଦେଖା ଦେଇପାରେ। ଇନକମ୍ ସୋର୍ସରେ ବେଟର ରହିବ ଏବଂ ନିଜର ସନ୍ତାନକୁ ସହିତ ମନ ମିଳେଇ ଚଳନ୍ତୁ। ସନ୍ତାନକୁ ନେଇ ଟିକେ ଚିନ୍ତା ଦେଖାଦେବ। ଆଜିର lucky numbers, lucky number 5, lucky colours green, lucky direction north. ଭଗବାନ କୁବେର ଦେବତାଙ୍କ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସୁଖ ଦିନ କଟିବ। ବିଛା ରାଶି। ବିଛା ରାଶି ବ୍ୟକ୍ତିମାନଙ୍କ ପାଇଁ ମନକୁ ଉଦାସ ରଖିବା ଉଚିତ ନୁହେଁ। ଭାଇ ଭଉଣୀ, ମିତ୍ରଙ୍କ ଦ୍ୱାରା ସପୋର୍ଟ ମିଳିବ, କିନ୍ତୁ କିଛି ଧୋକା ବି ମଧ୍ୟ କୌଣସି କ୍ଷେତ୍ରରେ ଆଜି ମିଳିପାରେ। ମାତାଙ୍କ ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦିଅନ୍ତୁ। ପିତାଙ୍କ ଦ୍ୱାରା ସପୋର୍ଟ ମିଳିବ। କର୍ମକ୍ଷେତ୍ରରେ ସଫଳତା ଅଛି। ଦୂରଯାତ୍ରା, ଭ୍ରମଣ ଯୋଗରେ ଆନନ୍ଦ ଦେଖାଦେବ। ଆଜିର lucky number 8, lucky colours black, lucky direction west. ଭଗବାନ ଶନିଦେବଙ୍କ ନାମରେ ଦୀପଟି ଜାଳନ୍ତୁ। ମାତା ପିତାଙ୍କୁ ଭକ୍ତି ଶ୍ରଦ୍ଧା ଆଦର କରନ୍ତୁ, ସୁଖର ଦିନ କଟିବ। ଧନୁରାଶି। ଧନୁରାଶି ବ୍ୟକ୍ତିମାନଙ୍କ ପାଇଁ ଧନୁର ଆଗମନ, କର୍ମ, ବେପାର, ବାଣିଜ୍ୟ କ୍ଷେତ୍ରରେ ସଫଳତା, କିନ୍ତୁ ସ୍ୱାସ୍ଥ୍ୟ ପ୍ରତି ଟିକେ ଯତ୍ନ ନେବେ। କୌଣସି କାର୍ଯ୍ୟ କରିପାର ଯଦି ନ ପାରିବେ, କୌଣସି ବ୍ୟକ୍ତିଙ୍କୁ ଜବାବ ଦିଅନ୍ତୁନି, ସେଥିରେ ଅସମ୍ମାନିତ, ହାରାସମେଣ୍ଟ, ଦୁଃଖ ଦେଖା ଦେଇପାରେ। ଆଜିର lucky numbers, lucky number 2, lucky colours white, lucky direction north west. ମହାଦେବଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସୁଖର ଦିନ କଟିବ। ମକର ରାଶି। ମକର ରାଶି ବ୍ୟକ୍ତିମାନଙ୍କ ପାଇଁ ଦାମ୍ପତ୍ୟ ଜୀବନ ଯଥେଷ୍ଟ ଆନନ୍ଦ, ସୁଖ, ମଧୁମୟ ଦେଖାଦେବ। ପାରିବାରିକ କ୍ଷେତ୍ରରେ ଆନନ୍ଦ ହିଁ ଆନନ୍ଦ ରହିବ, କିନ୍ତୁ ଇଗୋକୁ ତ୍ୟାଗ କରନ୍ତୁ, ବାଣୀକୁ ଟିକେ ନିୟନ୍ତ୍ରଣ ରଖନ୍ତୁ, ଜିଦ୍ଦି ଧରିବା ଉଚିତ ନୁହେଁ। ଆଜିର lucky numbers, lucky number 7, lucky colours grey, lucky direction south. Bhagabati କୃପାଳୁମୟୀ ମା ଦୁର୍ଗାଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସୁଖର ଦିନ କଟିବ। କୁମ୍ଭ ରାଶି। କୁମ୍ଭ ରାଶି ବ୍ୟକ୍ତିମାନଙ୍କ ପାଇଁ ଖର୍ଚ୍ଚ ତ ବୃଦ୍ଧି ଦେଖାଦେବ, କିନ୍ତୁ ଅନ୍ୟ ଜଣଙ୍କର ସହଯୋଗ ସହାନୁଭୂତିରେ ଆପଣଙ୍କୁ ଲାଭ ହେବ, ଆପଣ ମଧ୍ୟ ଅନ୍ୟ ଜଣଙ୍କ ପାଇଁ ଲାଭ ହେବେ। କିନ୍ତୁ ମନେ ରଖିଥିବା ଦରକାର, କୌଣସି କ୍ଷେତ୍ରରେ ଖର୍ଚ୍ଚ କରୁଛନ୍ତି ବା କୌଣସି ବ୍ୟକ୍ତିଙ୍କୁ ସହଯୋଗ କରୁଛନ୍ତି, ଭାବିଚିନ୍ତି ରହିବେ। ଅନ୍ୟଥା ଧନ ବ୍ଲକେଜ ହୋଇପାରେ, ହେଉଥିବା କାର୍ଯ୍ୟରେ ବାଧା ଆସିପାରେ। ଆଜିର lucky number 7, lucky colours grey, lucky direction south. ମହାଦେବଙ୍କୁ କୁଶ ଜଳ ଦାନ କରନ୍ତୁ। ପକେଟରେ ଆଜି ଫିଟକିରି ଏତତ୍ ସହିତ ଶ୍ରୀକର୍ପୂର ରଖନ୍ତୁ, ସୁଖର ଦିନ କଟିବ। ମୀନରାଶି। ମୀନରାଶି ବ୍ୟକ୍ତିମାନଙ୍କ ପାଇଁ ନିଜର ସନ୍ତାନକୁ ନେଇ ଆନନ୍ଦିତ ହେବେ। ବିଦ୍ୟାର୍ଥୀ ସଫଳତା ଅର୍ଜନ କରିବେ। ପୋଲିସ ମ୍ୟାଟର, କୋର୍ଟ କଚେରୀ ଠାରୁ ବିଜୟ ପ୍ରାପ୍ତି ହେବ, ସପୋର୍ଟ ଆପଣଙ୍କୁ ମିଳିବ। ଇନକମ୍ ସୋର୍ସରେ ମଧ୍ୟ ଫଳ ଦେଖାଦେବ। ଅନାବଶ୍ୟକତା କ୍ଷେତ୍ରରେ ଦୁଃଖ ଏବଂ ପୀଡ଼ା ଦେଖା ଦେଇପାରେ। କେଉଁଟା କରିବା ଠିକ୍, କେଉଁଟା ନ କରିବା ଠିକ୍, ଭାବିଚିନ୍ତି କରନ୍ତୁ, ରିସ୍କ ନିଅନ୍ତୁ ନାହିଁ। ହସ୍ପିଟାଲରେ ପଇସା ଖର୍ଚ୍ଚ ହେଇପାରେ। ଆଜିର lucky numbers 2, lucky colours white, lucky direction north west. ମହାଦେବଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ। ହନୁମାନ ମହାପ୍ରଭୁଙ୍କର ବଜ୍ରବାଣ ସ୍ତୋତ୍ରମ ପାଠ କରନ୍ତୁ, ସୁଖର ଦିନ କଟିବ। ପ୍ରିୟ ଦର୍ଶକ ବନ୍ଧୁ, ଏ ତ ଥିଲା ଆଜି ଦିନର 12ଟା ରାଶିଫଳ। ଆଜି ତ ସମୟ ଯାଇଛି, ଆମର କାର୍ଯ୍ୟକ୍ରମକୁ ଆମେ ଏଇଠି ରଖୁଛୁ। ପୁଣି ଦେଖା ହେବା ମଧ୍ୟରେ। ଜୟ ଜଗନ୍ନାଥ, ନମସ୍କାର, ହରି ଓମ୍।